ମାଜିବାକୁ ଅଳିଆ ଲାଗଲୁଣୁ। ମୁଁ ଦେଖିଲା ବେଳକୁ ତୁ ବାସନ ନ ମାଜି କଂସାରେ ହାତ ଘଷୁଛୁ।
ନାଇଁ ବୋଉ, ବହୁତ ଗୁଡା ବାସନ ମାଜୁ ମାଜୁ ଡେରି ହେଇଗଲା।
ଡେରି ହେଇଗଲା? ଆଲୋ ହେଇ, ସେଠି ବାସନ ମାଜୁଥିଲୁ ନା ଟୋକାଙ୍କ ରୂପ ଦେଖାଉଥିଲୁ ବା? ଶୁଣ, ମୋ ଗାଈ ଖାଇଲାଣି।
ବୋଉ, ମୋ ଦେହଟା କାହିଁକି ଭଲ ଲାଗୁନି।
କାଇଁ, ମୁଁ କଣ ତତେ ଘଷି ଦେବି ନା କଣ ବା?
ନାଇଁ ବୋଉ, ମୁଁ ଆଜି ଗାଈକି ଖାଇବାକୁ ଦେଇପାରିବିନି।
ଆହା ଆଲୋ, ଏ ବାପା ଘରୁ 160 ଆଣି ମୋ ଘରେ ଜମା କରିଦେଲା ଭଳିଆ କଥାବାର୍ତ୍ତା କରୁଛି। ଏ ମୋ ପୁଅଟା ଚାହିଁଥିଲେ କେତେ ଜାନି ଯୌତୁକ ଆଣିଥାନ୍ତା। ତୋ ଭାଇଟା ମୋ ପୁଅକୁ କି ଅସଦ କରିଦେଲା କେଜାଣି? ସେ କେନ୍ଦ୍ରାପଡ଼ା ସର ଘରୁ ଗୋଟେ ଭଲ ପ୍ରସ୍ତାବ ଆସିଥିଲା, ନଗଦ ଲକ୍ଷେ ଟଙ୍କା ଦେବାକୁ ସେ ରାଜି ହେଇଯାଇଥିଲେ।
ବୋଉ, ସବୁ ଜାଣି ଶୁଣି ତମ ପୁଅ ମତେ ବିବାହ କରିବାକୁ ରାଜି ହେଲେ। ସବୁବେଳେ ସେଇ କଥା କହି ଲାଭ କଣ?
ଆଲୋ, କହିବି ନା କଣ, ମୁହଁ ବନ୍ଦ କରିଦେବି। ହଁ ବା, ଏ ମୋ ପୁଅଟା ପରା ସେମିତିକା। ଆଉ ତୁ ଚାକିରି କରୁଛୁ, ତୁ ଚାହିଁଥିଲେ କେତେ ବଡ଼ ଘରର ଝିଅର ବାପା ମାନେ ମୋ ଗୋଡ଼ ତଳେ ଲକ୍ଷେ ମୁଣ୍ଡିଆ ମାରିଥାନ୍ତେ। ଆଉ ତୋ ଭାଇ ଯୋଗ ନିଖିଆକୁ ଟଙ୍କା 50,000 ଦେବାକୁ ଜୁଟିଲାନି।
ବୋଉ, ଯେତେ ପାରୁଛ ମତେ ଗାଳି ଦିଅ, ମାରି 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 ପକା ପଛକେ, ପଦେ ବି ଆପତ୍ତି କରିବିନି। ହେଲେ ମୋ ନିରୀହ ଭାଇମାନେ ତମର କି ଦୋଷ କରିଛନ୍ତି?
ଆହା ଆଲୋ, ଏ ରାଧା ଦିହରେ ବାଧା ପଶି ଯାଉଛି। ଆଲୋ ହେ, ଆଉ ଯଦି ସହି ନ ପାରୁଛୁ ତାହେଲେ ଯାଉନୁ ନଈ ପୋଖରୀକି ଡେଇଁ ପଡ଼ିବୁ, ନହେଲେ ରସି ଲଗେଇଦବୁ।
ମୁଁ ଗୋଟେ କଥା କହିବି ବୋଉ?
ଏ କହ ବା, ଏ କଣ କହୁଛୁ କହ।
ତମେ ଏ ଘରକୁ ଆସିଲା ବେଳେ କେତେ ଟଙ୍କା ଯୌତୁକ ଆଣିଥିଲ?
ଆଲୋ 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 ଆଲୋ, ଆଉ ତୋର ତ ଭାରି ସାହସ, ତୁ କଣ ପୁନିଆତି ଖୋଜିଲାଣୁ? ଅଲକ୍ଷଣୀ ପୋଡ଼ା ମୁଇଁ ଛାଡ଼ିବିନି।
ଯିବି ବୋଉ।
ଇଏ କଣ ବିନବ, ଇଏ କଣ?
ଇଏ କଣ? ଏ ସବା ଖାଇ ଝିଅ ମୋ ମୁହଁ ଉପରେ ଜବାବ ଦଉଛି। ଆଲୋ ହଇ, ଆଲୋ ଖୁଣ୍ଟୁଟା ଭଳିଆ ଠିଆ ହେଇଛୁ କଣ ବା? ଇଏ ହଉଛନ୍ତି ବିନର ଧରମ ବାପା, ମାନେ ମୋ ମାନେ ତୋ ଧରମ ଶ୍ୱଶୁର। ଯା ତାଙ୍କୁ ଦଣ୍ଡବତ କର। ଆଲୋ କରୁନୁ, ଠିଆ ହେଇକି ରହିଗଲା।
ହଉ ହଉ ହଉ, ହେଲା ଲୋ ମା, ହେଲା। କିଏ ତତେ ଅକଲ୍ୟାଣ କରୁଛି ରେ ମା?
ହଉ ଯା, ଶୁଣ, ତାଙ୍କ ପାଇଁ ଚାହା କରି ଆଣିବୁ, ଯା ଯା। ଆଉ ଶୁଣ ଶୁଣ ଶୁଣୁ, ଅଦା ଗୋଲମରିଚ ରାବେଡ଼ି ପକେଇ ଟିକେ ଭଲ କରି ଚାହା ଆଣିବୁ, ଯେମିତିକି ଓଠକୁ ଓଠ ଛାଡ଼ିବନି। ଯା।
ହଉ ବୋଉ।
ହଁ ବୋଉ, ଖାଲି ତ ଚିକଣ କଥା କହିକି ରହିଲା ଆଉ କଣ। ମଲା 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 ମଲା, ମତେ ଭାରି ସଲ ସଲ ଲାଗୁଛି।
କଣ ବିନୁ, ଆଜି ଖାଲି ଚାରେ ଚାରେ ମତେ ବିଦା କରିଦବ? ତମ ହାତ ଭଙ୍ଗା ପାନ ଖଣ୍ଡେ କହିଦବନି?
ହେଇଠି ବା, ତମକୁ କେତେ ଥର ମୁଁ କହିଛି ଏକୁଟିଆ ବେଳେ ମତେ ବିନ ବୋଉ ବୋଲି ନ ଡାକି ମୋ ନାଁ ଧରି ଡାକିବ ବୋଲି।
ଭୁଲ ହେଇଗଲା ବିନ ବୋଉ, ଭୁଲ ହେଇଗଲା। ଏଥର ତମ ନାଁ ଧରିକି ଡାକିବି। ତମ ନାଁଟା କଣ ମୋର ମନେ ନାହିଁ।
ମୁଁ ଜାଣେ ପରା, ଏ ସବୁ ମିଳିପକର ସେଇ ଦୋଷ। ପାଖରେ ଥିଲେ ଗୋଟେ ପଣ ତମର, ଦୂରେଇ ଗଲେ ସାତ ପର।
ଅଭିମାନ କଲ, ମୁଁ ତମ ରାଣ ଖାଇ କହୁଛି, ଆଉ ଜମା ଭୁଲିବିନି। ତମ ଦେହ ଛୁଇଁ କହୁଛି।
ହେଇଠି ମୋ ନାଁ ପରା ସୁନ୍ଦରୀ।
ସୁନ୍ଦରୀ, ସୁନ୍ଦରୀ, ମୋ ସୁନ୍ଦରୀ, ତମେ ମୋର ସୁନ୍ଦରୀ।
ହେଇଠି ବା, ସତରେ ମୁଁ କଣ ଏତେ ସୁନ୍ଦରୀ?
ସୁନ୍ଦର ଅସୁନ୍ଦର ମୋ ପାଖରେ ବାଦ ବିଚାର ନାହିଁ, ଆଲୁଅ ନିଭେଇ ଦେଲେ ସବୁ ସୁନ୍ଦର।
ମଲା, ଏ ଦିନ ବେଳାଟାରେ ଏମିତି କଣ ହଉଛ ବା? ହଉ, ଗୋଟେ କାମ କର, ପାନ ଖଣ୍ଡେ ଖାଇଦିଅ। ମୁଁ ଭାଙ୍ଗିକି ଆଣିଛି, ବଢିଆ ପାନ ଭାଙ୍ଗିକି ଆଣିଛି, ଜାଣିଲ? ମୁଁ ଦୋକାନରେ କହିକି ନେଇକି ଆଇଛି, ଡେଲି ଦି ଚାରିଟା ଲେଖା ଖାଉଛି।
ହଁ।
ରହିଥା ରହିଥା, ହଁ ନିଅ, ଖାଇଦିଅ।
ଖାଇଦିଅ, ଖୋଇ ଦଉନ, ଖାଇଦିଅ।
ମଲା, ଆଲୋ ମୋ ସରଦା, ମଲା, ମୋ ଆଙ୍ଗୁଠି ଗୁରା ତମକୁ ଖାଇଦବନା କ'ଣ ବା?
ମୋ ପାନଟା ଦେଲା ବେଳେ ତମ ଆଙ୍ଗୁଳି ସବୁ ପାଟି ଭିତରୁ ଚାଲିଗଲା ତ, ମୁଁ ଟିକେ ପାକୁଳେଇ ଦେନି ଆଉ।
ଆହା।
ବୁଝିଲ ବୁଝିଲ ଭିନ୍ନ ନାଇଁ ନାଇଁ, ସୁନ୍ଦରୀ ସୁନ୍ଦରୀ।
ସୁନ୍ଦରୀ।
ବୁଝିଲ ସୁନ୍ଦରୀ?
କଣ ବା?
ତମ ହାତ ଭଙ୍ଗା ପାନ ଖଣ୍ଡେ ଖୋଇଦେଲେ ମତେ ଲାଗେ ସରଗ ଯେମିତି ଆଉ ଦି ଆଙ୍ଗୁଳି।
ଆଲୋ ମୋ ପୁଅ ଆସିଲାଣି ଲୋ। ବୋହୁ, ଏ ବୋହୁ, ଆ ମୋ ପୁଅ ବିନ ଆସିଲାଣି, ଜଲ୍ଦି ଆଇଲୁ ଆଲୋ।
ନମସ୍କାର ମଉସା।
କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ହୁଅ ବାବା, ଦୀର୍ଘଜୀବୀ ହୁଅ।
ମଉସା,
ଏଇ ଟିକେ ଭଲ ମନ୍ଦ ବୁଝିବାକୁ ଚାଲି ଆସିଛି।
ଆପଣ ଜାଣିଛନ୍ତି ମୋ ଟ୍ରାନ୍ସପୋର୍ଟଟା କ୍ୟାନସଲ ହେଇଯାଇଛି?
ଏ ବାବା, ତୁ ଆଜି ଶୁଣୁଛୁ, ମୁଁ କେବେଠାରୁ ଜାଣିଛି। ବୁଝିଲ ବାବା।
ଆମେ ହେଲୁ ଦୀନବନ୍ଧୁ ସ୍ୱାଇଁ, ଯୋଉ କାମରେ ଆମେ ହାତ ଦେଇଛୁ ନୋହିଲା କଥାକୁ ହୋଇଲା କରିକି ଛାଡ଼ୁ। ଦେଖିଲ ଦେଖିଲ ବିନ ବୋଉ, ଦେଖିଲ ତମ ପୁଅର ଟ୍ରାନ୍ସଫରଟା ମୁଁ ଅଟକେଇ ଦେଲି ନା ନାଇଁ?
ହଁ ବା, ଭଲ କଲ ନା ଆଉ।
ହଉ ବାବା, ମତେ ଦୁନିଆ କାମ, ରାଜନୀତିରେ ମୁଣ୍ଡ ପୁରେଇଛି ମାନେ ନିଶ୍ୱାସ ନେବାକୁ ଆଉ ସମୟ ଦଉନାହାନ୍ତି। ହଉ, ମୁଁ ଯାଉଛି।
ଏ ଶୁଣ ବା।
ମଉସା, ମଉସା, ଆପଣ ଆସିଥିଲେ ଯେତେବେଳେ ସେମି ସେମି ଚାଲିଯିବେ।
ନାଇଁ ବାପା, ତୁ ଆଇଲୁଣି, ମୁଁ ସେମିତି ପାନ ପା ଖାଇଲିଣି।
ମଉସା,
ତ ମା ବୁଝିଲ ସୁନ୍ଦର ନା ବିନ ବୋଉ, ତମ ପାନ କେତେ ସୁନ୍ଦର ହେଇଛି, ପାନ ଖଣ୍ଡକ ଜମା ଛେପ ପକେଇବାକୁ ଇଚ୍ଛା ହଉନି, ସବୁ ରଖିଦେବାକୁ ଇଚ୍ଛା ହଉଛି।
ହଁ ହଁ
ହଉ ହଉ, ମୁଁ ଯାଉଛି। କଥା କଣ ବାପା, ତୁ ଅଫିସକି କୋଉଦିନ ଯିବୁ ରେ?
ମୁଁ ମଙ୍ଗଳବାର ଦିନ।
ମଙ୍ଗଳବାର ଆସିବୁ କୋଉଦିନ?
ହଁ, ଶନିବାର ଦିନ ଆସିବି, ରବିବାର ଛୁଟି ଅଛି ତ।
ମଙ୍ଗଳବାର ଗଲେ ମଝିରେ ବୁଧବାର, ଗୁରୁବାର, ଶନିବାର ଆସିବୁ।
ଆଜ୍ଞା।
ଆଉ ମୁଁ ବୁଧବାର କି ଗୁରୁବାର ଦେଖିକି
ହଁ ହଁ, ବଢିଆ ହବ। ଏ ଇଲିଶି ମାଛ ଗୋଟେ ଆଣି କରିବି ହେଲା।
ବୁଧବାର ବାର ଅଛି।
ହଁ, ବୁଧବାର ଦିନ କରିବି। ହଁ ହଁ ହଁ, ଆସିବ ହେଲା।
ହଁ, ହଉ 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 ହଉ। ହଁ ହଁ
ଫୋନ ନମ୍ବର ରଖିଛ, ଫୋନ କରିବ, ଆସିବ ଆଉ।
ହଁ, ତମର ତ ଲ୍ୟାଣ୍ଡ ଫୋନ ଅଛି ଆଉ ଫୋନ।
ହଁ, ଲ୍ୟାଣ୍ଡ ଫୋନ ଅଛି ବା, ନମ୍ବର ରଖିଛ ଆଉ।
ହଉ ହଉ ହଉ।
ବୋଉ, ଧରମ ବାପା
ଏ ସିଏ ବା ଚାଲିଗଲେଣି।
ଚାହାଟା
ମଲା, ଇଏ ମତେ ଦଉନୁ, ମୁଁ ଚା ପିଇଦେବି ନାଇଁ।
ନିଅ।
ଭଲ କିଣି କରୁଛୁ ତ? ଏ ମୋ ବୋଉଟା ବଢିଆ ଚା କରିଛି, ମୋ ବୋଉ ପରି କିଏ ହବ ଲୋ। ଆଲୋ ମା, ଆଲୋ ଠିଆ ହେଲୁ କଣ ବା? ମୋ ପୁଅ ଏତେ ବାଟରୁ ଆଇଛି, କିଛି ଖାଇନି କି ପିଇନି। ଗଲେ ତାକୁ ଜଲ୍ଦି କଣ ଖାଇବା ପିଇବାକୁ ଦବୁ। ବୁଝିଲୁ ବାପା, ମୋ ବୋଉକୁ ନୁହଁ ମୁଁ କୁଟା ଖଣ୍ଡକ ଦି ଖଣ୍ଡ କରେଇଦେନି। କାମ କରି କରି ଓ ମୋ ଅଣ୍ଟା ପିଠି ଧରିନେଲାଣି। ହଉ, ତୁ ଗୋଟେ କାମ କର, ଘର ଭିତରକୁ ଆ, ମୋ ଜାଣେ କେତେ କାମ ପଡ଼ିଛି। ଗାଈ ଖୋଇବି, ଗାଈ ପେଇବି, ଲୁଗା ସଫା କରିବି, ଘର ଦ୍ୱାର ଓଳେଇବି। ତୁ ଆ, ଆଇଲୁ, ଆମର କେତେ କାମ ବାକି ଅଛି ଲୋ ବାପା ମାଲୋ। ଓହୋ।
ମାନି, ବୋଉ ଆଜି ତମକୁ ଗାଳି ଦେଇଛି?
କାଇଁ ନା ତ।
ତମେ ମତେ କିଛି ନ କହିଲେ ବି ମୁଁ ସବୁ ଶୁଣେ, ସବୁ ବୁଝେ। ସାହି ପଡ଼ିଶା ଲୋକମାନେ ସବୁ କହନ୍ତି।
ପର କଥାରେ କାନ ଦେବା ଭଲ ନୁହଁ। ତାପରେ ଆମ ଘର କଥା ସେମାନେ କାହିଁକି ଆଲୋଚନା କରିବେ?
ସତରେ ମାନି, ତମକୁ ଦେଖି ମୁଁ ଏବେ ଆଶ୍ଚର୍ଯ୍ୟ ହଉଛି। ତମେ କ'ଣ ଆଗର ସେଇ ଝିଅ ଯେ ଟିକେ ଅବହେଳାରେ ପାଟି କରି ଘରଟାକୁ କମ୍ପେଇ ଦଉଥିଲା?
ସେ ହଜିଲା ଦିନର ମୁଁ ଥିଲି ଝିଅ, ଆଉ ଆଜି ମୁଁ ଜଣେ ବୋହୂ। ଆସ, ମୁଁ ତମ ପାଇଁ ଖାଇବା ବାଢ଼ୁଛି।
ଅନେକ କହନ୍ତି ଭଲ ପାଇ ବିବାହ କଲେ ସଂସାରୀ ଜୀବନରେ ସୁଖ ମିଳେନି, କିନ୍ତୁ ମୁଁ ଭାବୁଛି ଯେଉଁମାନେ ଭଲ ପାଉଥିବା ଝିଅମାନଙ୍କୁ ବିବାହ ନ କରନ୍ତି ସେମାନେ ସମସ୍ତେ ଗୋଟାଏ ଗୋଟାଏ ନିର୍ବୋଧ।